ସରକାରୀ ଜାଗାରେ ଦୋକାନ କରିବାକୁ କେନ୍ଦ୍ରକରି ବାପ ପୁଅଙ୍କୁ ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ବାପା ଚତୁର୍ଭୁଜ ଜେନାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର 18 ବର୍ଷୀୟ ପୁଅ ଓମପ୍ରକାଶ ଜେନା ଗୁରୁତର ହୋଇଛନ୍ତି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କୃଷ୍ଣପ୍ରସାଦ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଆକ୍ରମଣକାରୀମାନେ ହେଲେ କୃଷ୍ଣପ୍ରସାଦ ଗାଁ ଓ ଝୁମ୍ପୁଡ଼ିଆ ଗାଁର ବାସିନ୍ଦା। ତେବେ ସୂଚନା ମୁତାବିକ 4 ମାସ ପୂର୍ବରୁ ଚତୁର୍ଭୁଜ ଗାଁର ଏକ ସରକାରୀ ଜାଗାରେ ଚିକେନ ଦୋକାନ କରିବା ପାଇଁ ଖୁଣ୍ଟ ପୋତୁଥିବା ବେଳେ ସେହି ଗାଁର କିଛି ଯୁବକ ତାଙ୍କୁ ବିରୋଧ କରିଥିଲେ। ଫଳରେ ଚତୁର୍ଭୁଜ ସେଠାରେ ଆଉ ଦୋକାନ କରିନଥିଲେ। ଦୀର୍ଘ ଦିନ ପରେ ସେହି ଜାଗାରେ ଗାଁର କିଛି ଯୁବକମାନେ ଦୋକାନ ପାଇଁ କାମ କରୁଥିବା ବେଳେ ଚତୁର୍ଭୁଜ ଏହାକୁ ବାରଣ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଆକ୍ରମଣକାରୀ ଯୁବକମାନେ ପାଖ ଗାଁରୁ ଅନ୍ୟ କିଛି ଯୁବକକୁ ଡାକି ଆଣି ବାପା ଚତୁର୍ଭୁଜ ଓ ପୁଅ ଓମପ୍ରକାଶଙ୍କୁ ନିଜ ଜମିରେ ଆଳୁ ଲଗାଉଥିବା ବେଳେ ଖଣ୍ଡା ଓ ତରୱାଲରେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ପରେ ଆକ୍ରମଣକାରୀମାନେ ଘଟଣାସ୍ଥଳରୁ ଖସି ପଳାଇଥିଲେ। ଏପଟେ ଚତୁର୍ଭୁଜଙ୍କୁ ଆଠଗଡ଼ ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। ପୁଅ ଓମପ୍ରକାଶଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଶଙ୍କରପୁର ନିକଟରେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାସ୍ଥଳରେ ଭାପୁର ଫାଣ୍ଡି ପୋଲିସ ଓ ସାଇଣ୍ଟିଫିକ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଆମର ଏଇଠି କୁକୁଡ଼ା ଦୋକାନ ହେଇଥିଲା, ସେଠି ସରକାରୀ ଜାଗା। ସେଇଥିରେ ଯେ ପୋଲିସ ସେମାନେ କହୁଥିଲେ କି ଆମେ ସେଠି କୁକୁଡ଼ା ଦୋକାନ କରିବୁ, ଦୋକାନ ଫୋକାନ କ'ଣ କରିଥାନ୍ତେ। ତାପରେ ବାପା କହିଲେ କି ସେମାନେ ଯାଇକି ବାପାଙ୍କ ନାଁରେ କେସ୍ କଲେ ଭାପୁର ଥାନାରେ। ବାପା ଏଠୁ ପୋଲିସ ଆସିକି ବନ୍ଦ କଲା, ଏଇ ଜାଗାରେ କେହି ଦୋକାନ କରିପାରିବେନି। ସେଠୁ ସେମାନେ ଯାଇକି ଏଠୁ ଆମ ଦୋକାନ ଅଛି, ସେମାନେ ଯାଇକି ଏଠୁ ତଡ଼ାତଡ଼ି କରିକି ଗାତ ଖୋଳୁଥିଲେ ଖୁଣ୍ଟି ପୋତିକି ଦୋକାନ କରିବେ ବୋଲିକା। ସେ ବାପା ଯାଇକି କହିଲେ ଆଉ ମୋତେ ତ ବନ୍ଦ କର, ତମେ ସେଇଠି କେମିତି ଦୋକାନ କରିବ। ସେ ପାଟିତୁଣ୍ଡ ହେଇକି ବାଡ଼ିଆ ପିଟା ପାଟିତୁଣ୍ଡ ହେଇକି ଆସିଲେ ପରସ୍ତେ। ତାପରେ ବାପାକୁ ପୁଅ ସେଠି ଆଳୁ ଲଗାଉଥିଲେ ବିଲରେ। ଏମାନେ ଗଲେ ଝୁମ୍ପୁଡ଼ିଆରୁ ଲୋକ ଡକେଇଲେ, ରବି ପୁହାଣ ତା ଜ୍ୱାଇଁ, ରବି ପୁହାଣ ପୁଅ, ସବୁ ଗଦା ଜେନା ତା ପୁଅ 2 ଜଣ ଯାକ ସମସ୍ତେ ମିଶିକି ମାଡ଼ ଗୋଡ଼ି ଝଗଡ଼ାଝାଟି ଅଛି ମାରିଦେଲେ ଏକା ବେଳକେ, ମାନେ ଛୁରୀ ଫୁରୀ ଭୁସି ଏଇଠୁ ମୁଣ୍ଡ ଫୁଣ୍ଡ ଖଣ୍ଡିଆ ଖଣ୍ଡିଆ କରିକି ଛେତରା କରିଦେଲେ। କ'ଣ କହିଲେ? କାତି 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 କଟରା କ'ଣ ଖଣ୍ଡା ଫଣ୍ଡା ଇଏ କରିକି ମାରି ଦେଇଛନ୍ତି ପୁରା, ଦହି ଫହି ଦେଖାଯାଉଛି କି ନୃଶଂସ ଭାବରେ ମାରି ଦେଇଛନ୍ତି।
ବର୍ତ୍ତମାନ ସେମାନେ ଫେରାର ହେଇଛନ୍ତି?
ଫେରାର ହେଇଯାଇଛନ୍ତି, ମିଳୁନାହାନ୍ତି।
କେତେ ଜଣ ସମୁଦାୟ ମିଶିଛନ୍ତି?
ମିଶିକି 10 12 ଜଣ କି 20 ଜଣ ଠିକ୍ ନାହିଁ। ମୁଁ ଦାବି କରିବି ମୋ ବାପାଙ୍କୁ ଯେମିତି ଅବସ୍ଥା କରି ତାକୁ ଫାଶୀ ଦଣ୍ଡ ଦିଅନ୍ତୁ। ମୋ ବାପାଙ୍କୁ ଯେମିତି ଦଣ୍ଡ କରିଛି ମୋ ବାପା।
ପୋଲିସ ଆସିଲାଣି ଘରକୁ?
ପୋଲିସ ଆସିକି ଦାଣ୍ଡରୁ ଯୋଉ
ସେ ଗୋଟେ ଜାଗାରେ କ'ଣ ଗଣ୍ଡଗୋଳ ହେଇଥିଲେ ସେଠି, ମାନେ ଅଳ୍ପ ବାପା କାମ କରୁଥିଲେ ସେଠି, ଏମାନେ ଯାଇକି ସୋଦାସୋଦି କରିକି ଇଏ କଲେ। ବାପା ସେଠୁ ପଚାରିଲେ କ'ଣ ପାଇଁ ଶୋଧୁଛ ବୋଲି। ତାପରେ ଏମାନେ ଆସିକି ଲୋକମାନଙ୍କୁ ନେଇକିନା କେତେ ଜଣ ଆମ ଗାଁ ଲୋକ ଗଦାଧର ଜେନା, ତାଙ୍କ ପୁଅ 2 ଜଣ, ଆଉ ଅଶୋକ ପୁହାଣ, ଆଉ ଗଦାଧର ଜେନା ତାଙ୍କ ଭଣଜା, ତାଙ୍କ ଝିଅ ସବୁ, ଏମାନେ ସବୁ ଏମିତି ଅଧିକ ଲୋକ ଯାଇକି ଝୁମ୍ପୁଡ଼ିଆ ଗାଁରୁ 8 ଜଣ ଗୁଣ୍ଡାକୁ ଡାକେଇକି ପୁରା କୁଚୁକୁଚା କରିକି ମାନେ ହାଣିକି ପୁରା ଅବସ୍ଥା ରଖିନାହାନ୍ତି କିଛି, ମାରିଦେଲେ।
ତାପରେ ଭାଇଙ୍କୁ ବି
ଭାଇଙ୍କୁ ଆମ ପୁଅ ସେଠି 2 ଜଣ ଯାକ ସେଠି କାମ କରୁଥିଲେ, ସେଠି ବି ଆହୁରି ଲୋକ ବି ଥିଲେ, ତ ସେମାନଙ୍କୁ ଛଡ଼ାଛଡ଼ି କରିବାରୁ ସେମାନଙ୍କୁ ବି ବାଡ଼ିଆ ବାଡ଼ି କରିଛନ୍ତି। ଆମ ପୁଅର ବି ହାତ ଭାଙ୍ଗି ଦେଇଛନ୍ତି, ତାକୁ ମୁଣ୍ଡ ଷ୍ଟିଚ୍ ପଡ଼ିଛି।
ଘଟଣା ହେଇଥିଲା କ'ଣ, ସିଏ 4-6 ମାସ ତଳେ ସେଇ ଯେଉଁ କୁକୁଡ଼ା ଦୋକାନ କରିବାକୁ ଖୁଣ୍ଟ ପୋତୁଥିଲା ଯେ ଏଇ ଋତୁ ଜେନା ହେରିକା ଆସିକିରି ବନ୍ଦ କଲେ। ବନ୍ଦ କଲେ ଯେମିତି ସିଏ ବନ୍ଦ ହେଇକିରି ରହିଲା। ଆଜି ସିଏ ଫେର ଆସିକିରି ଓଳାଓଳି କରୁଥିଲେ ଖୁଣ୍ଟ ପୋତିବେ ଦୋକାନ କରିବେ ବୋଲି। ଇଏ ହେଠୁ ଚତୁର୍ଭୁଜ ଜେନା ଗଲା, କହିଲା ଆଉ ମୋତେ ତ ବନ୍ଦ କଲ, ତମେ କେମିତି ଓଳଉଛ? ଏଇଠୁ ହେଇକି ତେଡ଼ିଆ ତେଡ଼ି ହେଇକିରି ସିଏ ଠେଲା ପେଲା ହେଇକିରି ଗଲେ। ଯାଇକିରି ଘରେ ଗୋଟେ ଗାଁରେ ହାଟୁରା ପକେଇଲେ, ତ ଚୁପଚାପ ହେଇକି ରହିଲେ। ତାପରେ 11ଟା 12ଟା ବେଳକୁ ଆସିକିରି ଏଠି ଗଣ୍ଡଗୋଳ କରିଛନ୍ତି। ଆଉ
କେଉଁଥିରେ ଆକ୍ରମଣ କରିଛନ୍ତି, କେତେ ଜଣ?
ଏରା 15, ତାଙ୍କ ପୁଅ ତ ଦେଖ କହୁଛି, କହିଲା 15-20 ଲୋକ ଆସିଥିଲେ, ସେ ଝୁମ୍ପୁଡ଼ିଆ ଆଡ଼ୁ ଲୋକ ଆସିଥିଲେ। ଏମାନେ ସବୁ ମିଶିକିରି ହଠାତ୍ କିରି ହାଣିଛନ୍ତି। ଆଉ
କ'ଣ କରୁଥିଲେ ସେତେବେଳେ ଏଠି? ଆଳୁ ଲଗାଉଥିଲେ?
ଆଳୁ ଲଗାଉଥିଲେ, ଆଳୁ ଲଗାଉଥିଲେ। ସିଏ ହଠାତ୍ କିରି ଏଠି ଗାଡ଼ି ଠିଆ କରିକିରି ଘୋ କିନି ମାଡ଼ି ଆଇଲେ, ବାଡ଼େଇଲେ। ସିଏ ବାପ ଏବେ 2 ଜଣ ଯାକ ମାଡ଼ ଖାଇଛନ୍ତି। ଆଉ
ବର୍ତ୍ତମାନ ସବୁ ଫେରାର?
ସବୁ ଫେରାର। ଆଉ
ବର୍ତ୍ତମାନ ଏଠି କ'ଣ ଚାଲିଛି? ପୋଲିସ ଆସି
ଏଠି ପୋଲିସ ସାର୍ ଆସିକିରି ଏନକ୍ୱାରି କରୁଛନ୍ତି।
ସେ ଯେଉଁ ଦୋକାନ ଯେଉଁଠି କରିବା କଥା କହୁଛନ୍ତି ଆପଣ, ସେଇଟା କ'ଣ ତାଙ୍କ ନିଜ ଜାଗା ନା କ'ଣ?
ଏଇଟା ରେଙ୍ଗାଳି ସରକାରୀ ଜାଗାଟା।
ସରକାରୀ ଜାଗାରେ ଇଏ କୁକୁଡ଼ା ଦୋକାନ କରିବ ବୋଲି ସେଠି ସବୁ ସିମେଣ୍ଟ ଖୁଣ୍ଟ ଆଣିକିରି ପୋତିଥିଲା। ଏମାନେ ଯେମିତି ବନ୍ଦ କଲେ, ସେ ଏଠୁ ବନ୍ଦ ହେଇକିରି ରହିଲା।
କେବେକାର କଥା ଏଟା?
ଏଇଟା 2-4 ମାସ ତଳର କଥା।
ଆଜି ପୁଣି କେତେବେଳେ ଓଳାଓଳି କରୁଥିଲେ?
ଆଜି ଫେର ସେଇ ଯେଉଁ ଲୋକ ବନ୍ଦ କରିଥିଲେ, ସେଇ ଲୋକ ଫେର ଆଜି ଆସିକିରି ଓଳଉଥିଲେ, ତା ଖୁଣ୍ଟ ଫୁଣ୍ଟ ଫୋପାଡ଼ିକିରି ଦୋକାନ କରିବେ ବୋଲି। ସେଠୁ ଚତୁର୍ଭୁଜ ଜେନା ଗଲା, କହିଲା ତମେ ତ ମୋତେ ବନ୍ଦ କଲ, ତମେ କେଉଁ ହିସାବରେ ଏଠି ଫେର ବସିବ? ଏମିତି ହେଇକିରି ଏଠୁ ଠେଲା ପେଲା ହେଇକିରି ବାଡ଼ିଆ ବାଡ଼ି ହେଇଛନ୍ତି, ଗଲେ ଯେ ଯାହା ବାଟରେ ଯେ ଯାହା। ତାପରେ ଘଣ୍ଟେ ଦେଢ଼ 2 ଘଣ୍ଟା ପରେ ଏଠୁ ଆସିକିରି ଏଠି ଗଣ୍ଡଗୋଳ କରିଛନ୍ତି ଆଉ।
ରାଗ କେବଳ ସେ ଦୋକାନକୁ ନେଇ?
ହଁ।
ନା ଆଉ କିଛି ଶତ୍ରୁତା ଏଠି ଅଛି?
ଆଉ କିଛି ଶତ୍ରୁତା ନାହିଁ। ସେଇ ଦୋକାନକୁ ନେଇକିରି ସିଏ ଯେ ଇଏ ଟିକେ କ'ଣ ସିଏ ଯାଇକିରି ଯୁକ୍ତି କଲା କ'ଣ, ମୋତେ ବନ୍ଦ କଲ, ତମେ କେଉଁ ହିସାବରେ ତାଡ଼ି ବସି ଆଇଥିଲେ। 7-8 ଜଣ କିଏ କିଏ ଆସିଥିଲେ। ଇଏ ଏଠୁ ଘୋଘା ହେଇକିରି ଠେଲା ପେଲା ହେଇକିରି ବାଡ଼ିଆ ବାଡ଼ି ହେଇଛନ୍ତି, ଯେଝା ବାଟରେ ଯେଝା ଗଲେ ଛଡ଼ାଛଡ଼ି ହେଇକିରି। ସେଠୁ ତାପରେ ଆସିକିରି ଗୋଟେ କି 12ଟା ଗୋଟେ ଭିତରେ ସେ ତାଙ୍କର ଷଡ଼ଯନ୍ତ୍ର କରାକରି ହେଇକିରି ଫୋନରେ ଡକାଡକି ହେଇକିରି 10-20 ଲୋକ ଏକାବେଳେ ଆସିଲେ ଏଠିକି। ଆଉ ଆଳୁ ଇଏ ଲଗାଉଛନ୍ତି ବାପ ବି। ଆଉ ହଠାତ୍ କରି ଆସିଲେ। ସେ ଯଦି ଆମ ଗାଁ ଏକୁଟିଆ ଯେଉଁ ଲୋକ ଆସିଥିଲେ, ସେ ତା ଦେହରେ ହାତ ଦେଇପାରିନଥାନ୍ତେ। ବାହାରୁ ଯେଉଁ ଲୋକ ଡକେଇକିରି ଆଣିଲେ ଗୁଣ୍ଡା, ସେ ହଠାତ୍ କରି ଆସିଲେ, ମୁଣ୍ଡକୁ ହାଣିଲେ, ଆଉ କ'ଣ।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।